ମାଛଟା ମତେ ମାଛଟା ମତେ ଦେଇଦିଅ।
ମାଛ ଦିଅ। କହିଦଉଛି, ମାଛ ଛାଡ଼।
ନା, ମୁଁ ମୁଁ ତାକୁ ପଇସା ଦେବି।
କଥା ଭଲ ହବନି, ମାଛ ଦେଇଦିଅ।
ମୁଁ କହିଥିଲି ତାକୁ, ସେ ଆଣିଥିଲା ମାଛ।
ମୁଁ ତାକୁ ପଇସା ଦେଇ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏ ଜାଗାଟା କେଉଁ ଜାଗା। ମାନେ 2 ଦିନ ହେଲା, ଆହା, ଧୂଆଁ ହେଲା। ମାନେ ଏ ଜାଗାଟା କେଉଁ ଜାଗା ଆପଣମାନେ ତ ଜାଣିପାରୁଥିବେ। 2 ଦିନ ହେଲା ଗୋଟେ ମଣିଷ ମୋ ସହିତ ମାନେ ଏତେ ଝଗଡ଼ା, ଏତେ ଝଗଡ଼ା, ନିଜେ ଖାଇ ଦେଇକି ଶୋଇଯାଉଛନ୍ତି ରାନ୍ଧିକି, କିନ୍ତୁ ମୁଁ ରାନ୍ଧିଲା ବେଳକୁ ସେ ଖାଉନାହାନ୍ତି। ମୋତେ କହୁଛନ୍ତି, ତୁ ବାହାରିଯା, ତୁ ବାହାରିଯା, ତୁ ଏ ଘରୁ ବାହାରିଯା। ମୁଁ କେଉଁଠିକି ଯିମି? ମୁଁ କେଉଁଠି ରାନ୍ଧିକି ଖାଇମି? 2 ଦିନ ହେଲା ପୁରା ଉପାସ ରହିଛି। 2 ଦିନ ପରେ ମୁଁ ଆସିକି ଏଇ ଉଳି କଡ଼ର ଏଇ ଚୁଲିର ଏଇ ରାନ୍ଧୁଛି, ଏଇ ଆଳୁ ପୋଟଳ ଭାଜୁଛି। ଆଉ ସାଙ୍ଗମାନେ, ଆପଣମାନେ, ଏତେ ଧୂଆଁ, ଏତେ ମାନେ ଜାଳ ତ ସବୁ ଓଦା ହେଇଯାଇଛି। ଆଉ ମାନେ ଟିକେ କି ମାନେ ଜାଳ କାଠ, ମାନେ ଶୁଖିଲା ଜାଳ କାଠ ନାହିଁ। ଶୁଖିଲା ଜାଳ କାଠ ଅଛି, ରଖିଥିନି। ମୋତେ କହିଲେ, ସେ କାଠର ତୁ ହାତ ମାରିପାରିବୁନି, ତୁ ଆଣିପାରିବୁନି, ଜାଳି ପାରିବୁନି। ମୁଁ ଯେଉଁ ଜରି ଖୁଣ୍ଟିକି ଆଣିଥିଲି, ସେଇ ଜରି କାଠ ଗୁଡ଼ିକର ଯେଉଁ ଥିଲା, ସେମାନେ ନାହାନ୍ତି ଏବେ ଘରେ। ଆଉ ସେ କାଠ ଆଣିକି ଦୁଇ ଖଣ୍ଡ ହେଉଛି, ମାନେ ଜାଳୁଛି। ମାନେ ଧୂଆଁ ତ ହେଉଛି, ମୁଁ ରାନ୍ଧି ହେଉନାହିଁ ଜମା। ଆଉ ମାନେ ଏବେ ତ ଯେତେ ଶୁଖିଲା କାଠ ହେଉନା କାହିଁକି, ମାନେ ଜଳୁନାହିଁ, ଜଲିମି ଯାଇଛି, ମାନେ ଧୂଆଁ ହେଉଛି। ତେବେ କି ଉଦାଳିଆ କାଠ, ଆପଣ ଦେଖିପାରୁଥିବେ କାଠକୁ, ମାନେ ଉଦାଳିଆ କାଠ, ତାକେ ଆଣିକି ଚୁଲି ଜମା ନାଗୁଥିଲାନି। ଏଇ କେରକ ଧୂଆଁ ହେଉଛି, ଓଦା କାଠ ଆଉ ଯେଉଁ ଧୂଆଁ ହେବନି ନା? ଆଉ ମୋତେ ଏଇ ରକମ ହଇରାଣ ସେ କରୁଛନ୍ତି। ତାଙ୍କ ମନର କ'ଣ ଅଛି ମୁଁ କିଛି ବି ଜାଣିପାରୁନି। ବିଲାତି କହିଲେ, ମୋ ପନିପରିବାର ତୁ ହାତ ମାରିପାରିବୁନି। ମୁଁ ଖାଇମି କିସ? ମୁଁ ଏଇଖିନା କେଉଁଠୁ ଆଣିକି ଖାଇମି? ଛୁଆକୁ କହିନି, ମୁଁ ଛୁଆ, ତୁ ଖାଇଛୁ ନା? ଛୁଆ କହିଲା, ନା ମାମା, ମୁଁ କାଲି ଯାହା ଖାଇଥିନି, ମୁଁ ଆଜି ଆଉ ଭାତ ଖାଇନାହିଁ। ମାନେ ନିଜେ ଖାଇଦେଇକି ଚାଲିଗଲେ କେଇଠିକି। ଆଉ ହେଉଛି ଆମେ ମା ଛୁଆ ଖାଇଲେ କି ନାହିଁ, ସେ କଥା ସେ କିଛି ବୁଝୁନାହାନ୍ତି। ମୁଁ ହଉ, ତୁ ପାଟି କରନା, ମୁଁ ରାନ୍ଧି ଦେଉଛି, ଆଉ ରାନ୍ଧିଦେନେ ଆମେ ମା ପୁଅ ଖାଇବା। ସେ କେତେ ଦିନ ତାଙ୍କର ଅଲଗା ଖାଉଛନ୍ତି ମୁଁ ଦେଖିନି। ଆଳୁ ପୋଟଳ ଭଜା ସରିଗଲାଣି, ଆଉ ମସଲା ଏଇଖିଣିଆ କଷିବି।
ଆଳୁ ପୋଟଳ ଭଜା, ହଁ, ଆଳୁ ପୋଟଳ ଭଜା ସରିଲାଣି ମୋର।
2 ଦିନ ହେଲା ତ ଶାନ୍ତିରେ ଖାଇଦେଇକି ଚାଲି ଯାଉଛ, କାଇଁ ପଚାରୁନ?
ତମେ ଏଠି ରାନ୍ଧି କଲା କି? ସେ ଚୁଲି ରାନ୍ଧିଲଣି?
କି ମତେ ମନା କଲା ପା।
ହଁ।
ତୁ ରାନ୍ଧି ପାରିବୁନି, ବାହାରି ଯା, ବାହାରି ଯା, ଏଠି ରାନ୍ଧିକି ଖାଇବୁନି।
ସେ ଚୁଲି ରାନ୍ଧିଲଣି, ଏଠି ଯେ ଉଳା କଡ଼ା ଆସିକି ଯେ ରାନ୍ଧୁଛ, ସେ ଚୁଲି ରାନ୍ଧିଲଣି?
ନା, ମୋର ସେ ଚୁଲି ରାନ୍ଧିନି ମୁଁ, ତମର ରାନ୍ଧି।
ଏଠୁ ଉଠିକି ନା, ଏଠୁ ଉଠି ଯାଅ।
ନା।
ଏଠୁ ଉଠିକି ଯାଅ। ଏଠୁ ଉଠିକି ସେ ଚୁଲିରେ ଯାଇକି ରାନ୍ଧ।
କେଇଠିକି ଯିବି ପୁଣି? ନା, ମୁଁ ଯିବିନି।
ଯାଅ।
ମୁଁ ଏଠି ଚୁଲି ନଗେଇଲିଣି, ମୁଁ ଯିବିନି।
ସେ ଚୁଲି ଯାଇକି ରାନ୍ଧ, ଏଠି ରାନ୍ଧ ହବନି। କାଲି ଆସିଲେ ଉଳା କଡ଼ ଆସିକି ରାନ୍ଧିଲେ। ଯାଅ ଯାଅ।
ତମକୁ ଭଲ ଲାଗିବନି।
ଯାଅ କହୁଛି ନା, ଦେଇଥିଲା ସବୁ।
ଏ ମା!
ଯାଅ ନେଇକି।
ଏର କହୁଛ କାହିଁକି?
ତମେ ନେଇକି ଯାଅ ଆର ପଟକୁ, ସେ ଚୁଲ ଯାଇକି ରାନ୍ଧ, ଯାହା କରୁଛ କର। ଏଠୁ ଜଲ୍ଦି ଯାଅ, ମୁଁ ଆସିଲା ବେଳକୁ ଯେଟା ଦେଖିମି ଏଠି ଥିବନି ଗୋଟେ। ଶୁଭୁଛି ନା?
ନା, ମତେ ଶୁଭୁନି।
ଯାହା କହିନି ସେୟା କରିବ।
ମୁଁ ଯିମିନି ସେଠିକି।
ଯାହା କହିନି ସେୟା କରିବ। ମୁଁ ଆସିଲା ବେଳକୁ ଯେଟା ଏଠୁ ଚୁଲି ଉଠିଥିବ, ସେଠି ଯେଟା ରୋଷେଇ ହେଇଥିବ, ବୁଝିଲ କି?
ତମରି ହୁଏ, ତମରି ଉଷୁନା ସବୁ।
ଭଲ ଭାବେ ଲକ୍ଷ୍ୟ କରନ୍ତୁ ତ, ଗୋଟିଏ ଲୋକ ମାନେ 2 ଦିନ ହେଲା ପୁରା ଉପବାସ, ଖାଇନାହିଁ, ଆଉ ରାଗିକି ଆସିକି ମାନେ ରଖିଦିଅନ୍ତି ପୁରା ଓଳା କଡ଼ା ଆସିକି ମାନେ ରୋଷେଇ କରି ଖାଉଛନ୍ତି। ମାନେ ଘର ଚୁଲି ଅଛି, ତଥାପି ରୋଷେଇ କରୁନାହାନ୍ତି। କେଇଠି କିଏ ପଦେ ଅଧେ କହିଦେଲା, ସେତିକର ମାନେ ଆଙ୍କର ଏତେ ରାଗ। ଆଉ ମୁହଁକୁ ତ କେମିତି ପୁରା ହାଣ୍ଡିରେ ପୁରା କରୁଛନ୍ତି। ଜଳିବନି, ଜଳିବନି ସେ ଚୁଲି। ସେଇଟା ବାରମ୍ବାର ବାରମ୍ବାର ଲିଭିବ, ଲିଭିବ ତ ବାରମ୍ବାର ଲିଭିବ, ବାରମ୍ବାର ଧୂଆଁ ହେବ। ମାନେ ଘର ସଂସାର କାହାର ଭାଇ ଝଗଡ଼ା ନାହିଁ, ସମସ୍ତଙ୍କର ଝଗଡ଼ା ଝାଣ୍ଟି ଟିକେ ଅଛି। ଆଉ ତ ସେଥିପାଇଁ ଝଗଡ଼ା ଟିକେ ହେଇଥିଲା, କାହିଁକି ନା ଗୋଟେ ସମସ୍ୟା ଥିଲା, ଆଉ ଛୋଟ ଛୋଟ ମାନେ ସମସ୍ୟା, ସେଥିରେ କହିଲା ବେଳକୁ ଟୋଟାଲି ମାନେ ରାଗ, ମାନେ ଆଉ ନା ମାନେ ନା, ଆଉ ମୁଁ ଅଲଗା ରାନ୍ଧି ଖାଇମି ମାନେ ଖାଇମି। ଆଉ ତମର ଖାଅ, ଭଲ ଲାଗୁଛି ଖାଅ। ତ ଏଇ ଅଲଗା ରାନ୍ଧି ଖାଉଛନ୍ତି।
ଏକଲା ମଣିଷ ମାନେ 100 ଗ୍ରାମ ତେଲ ଦେଖନ୍ତୁ, ପୁରା 100 ଗ୍ରାମ ତେଲ ପୁରା ପକେଇଛନ୍ତି ଏକଲା ମଣିଷର। ଏତିକି ଆଳୁ, ପୋଟଳ ଆଉ ବିଲାତି ତିନିଟାର ଦେଖିଦିଅନ୍ତୁ, ପୁରା 100 ଗ୍ରାମ।
ଖାଇତେ ବି ଦିଅନି।
ଖାଇ ଦେଇଛ। ଏକଲା ଲୋକ, ଏକଲା ଲୋକ 100 ଗ୍ରାମ ତେଲର ରୋଷେଇ କରିକି ଖାଇବ।
ଖାଇତେ ବି
ଗୋଟେ ତରକାରୀ 100 ଗ୍ରାମ, ଦିନର ତିନି ଟାଇମ୍ ରୋଷେଇ କରିବ, 300 ତେଲ ଖାଇବ ଗୋଟେ ମଣିଷ ଦିନର। ତେଣୁ ମାସକୁ 9 କିଲୋ 10 କିଲୋ ତେଲ ଖାଇବ ମାସର ଗୋଟେ ମଣିଷ।
15 କିଲୋ ତେଲ ଆଣିକି ଦଉଥିବ।
ଆଉ? 15 କିଲୋ ନୁହେଁ ନା, ଗୋଟେ ମଣିଷ ଯଦି ଏତିକି ଇଏ କରିବ, ଆଉ ପାଞ୍ଚଟା ମଣିଷ ହେଲେ କିସ କରିବ?
ମୋ ସାଙ୍ଗରେ ପାଟି କରନି ତମେ।
ପାଟି କିସ, ପାଟି କିସ? ଯାହା ଯାହା କଥା ସେଇ କଥା। ମୁଁ ଯେଟା କୁହେ ଠିକ କଥା, କିନ୍ତୁ ମୋ ଉପରେ କିନ୍ତୁ ଲୋକ ବିରକ୍ତ ହୁଅନ୍ତି। ଇଏ ଏମିତି କଲା, ସେ ସେମିତି କଲା, ସେ ଠିକ ନୁହେଁ।
ତମେ ଠିକ କଥା କହୁଛ, ସେଇଥିପାଇଁ ତମ ଉପରକୁ ବିରକ୍ତ ହଉଛନ୍ତି।
ମୁଁ କିସ ଆଉ? ମୁଁ ପୁରା ଠିକ, ପୁରା ଠିକ କଥା କହୁଛି।
ଆଉ ଆମେ ସବୁ ଭୁଲ କହୁଛେ।
ଆରେ ତମେ ଚିନ୍ତା କରନି, ଗୋଟେ ମଣିଷ ଯଦି 100 ଗ୍ରାମ ତେଲ ଖାଇବ ଦିନରେ, 300 ଗ୍ରାମ ତେଲ ଖାଇଲାନି ନା, ମାସରେ କେତେ ଖାଇବ?
ନା, ଗୋଟେ ମଣିଷ ତେଲ ଖାଇକି ବଞ୍ଚୁଛି ଖାଲି, ସେ ଖାଦ୍ୟ ଖାଉଛି ନାହିଁ।
ମାସରେ ସେ କେତେ ଖାଇବ?
ସେ ତେଲ ଖାଇକି ବଞ୍ଚୁଛି।
ତେଲ ଖାଉ ନ ଖାଉ, ମୁଁ ଏଠି ସମସ୍ତଙ୍କୁ ଏଠି ଦେଖାଉଛି। ସମସ୍ତେ ଏଠି ଦେଖ, ସମସ୍ତେ ଏଠି ଦେଖ। କହିଲା ବେଳକୁ ଆହୁରି କିଛି ନା, ମାନେ ମୁହଁକୁ ମୁହଁ ପୁରା, ମାନେ କଥା କହନ୍ତିନି କି, ବଲ୍ ପଡ଼ିଲା ବେଳକୁ ବ୍ୟାଟ୍ ପୁରା ଛକା, ସେଇଭଳିଆ ଧୂଆଁ ଏତେ ମାନେ ଧୂଆଁ ହେଉଛି। ତ ସେଠି ନହେଲେ ରାନ୍ଧି ନ ହୁଅନ୍ତା ନା, ସେ ସେଠି ରାନ୍ଧିବେନି, ଏଇଠି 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 ହିଁ ରାନ୍ଧିବେ। ଫାଙ୍କାର ପବନ ଦଉଛି, ଇଏ ଦଉଛି। ହେଁ।
ପୁରୁଷ ଲୋକ ରାଗି ଶିଖିଛନ୍ତି, ଆଉ ଆମର ଆଉ ରାଗ ନୁହଁ। ଆମର ଆଉ ଆମ ଦେହର ରକ୍ତ ଅଛି କି ମାଂସ ଅଛି କି? ଆମ ଦେହରେ ନାହିଁ, ତାଙ୍କରି ଦେହରେ ବେଶୀ ରାଗ ଅଛି। କେତେ ଦିନ ସିଏ ଅଲଗା ରାନ୍ଧିକି ଖାଇ ମୁଁ ଦେଖିନି। ଯଦି 2 ଦିନ ହେଇଗଲାଣି ଆଜି, 3-4 ଦିନରେ ଯଦି ହାମ୍ପୁଡ଼ି ନ ପଡ଼ିବେ ତାହେଲେ ମୋ ନାଁ ଦେଖିକି କିସ କରୁଛନ୍ତି ମୁଁ ଖାଲି ଦେଖିନି। ଦିଦିରେ କହିବେ ରାନ୍ଧିକି ଦେ, ମୁଁ ଖାଇନି। କେତେ ଦିନ ତମେ ଅଲଗା ଖାଉଛ? ମୁଁ ଜମା ଡାକିମିନି। ସବୁବେଳେ ମୁଁ ଡାକୁଥିମି, ଇଏ କରୁଥିମି, ଟାଣୁଥିମି, ଇଏ କରୁଥିମି, ଶୁଣିବେନି। 2 ଦିନ ହେଲା ଖାଇନାହିଁ ଗୋଟେ ମଣିଷ, ପଚାରୁନାହାନ୍ତି ଖାଇଛୁ କି ନାହିଁ, କିଛି ପଚାରୁନାହାନ୍ତି। ନିଜେ ପେଟ ଫୁଲ କରିଦେଇ ବାହାରି ଯାଉଛନ୍ତି। ଘରର ଦୁନିଆ କାମ କରିବି, ଭୋକ ଉପାସରେ ରହିବି। କେତେ ଦିନ ଖାଉଛ ଖାଉ। ଭାତ ତରକାରୀ ରାନ୍ଧିନି, ତାଙ୍କରି ଆଗରେ ବସିକି ଖାଇନି, ଦେଖିବା କିଛି କରୁଛନ୍ତି। ଛୁଆକୁ ଡାକିଦେଲି, ଛୁଆର ମୋର ଖାଇଦେବା, ଖାଇଦେଇକି
ନେଇ ରଖ।
କି?
ସେ ମାଛ ନେଇ ରଖ। ସେ ମାଛ ମୁଁ କହିଥିଲି ମାଛ ବାଲାକୁ, ସେ ଆଣିକି ମତେ ମାଛ ଦେଇଥିଲା।
କାହିଁକି? ତମକୁ ଦେଇଥିଲା ନା?
ମତେ ମାଛ ଆଣିକି ମତେ ଦେଇଥିଲା।
ମତେ ଦେଇଥିଲା ମାଛ। ମୁଁ ମାଛ ରାନ୍ଧିନି।
ମତେ ଆଣିକି ସେ ମାଛ ଦେଲା, ମୁଁ ତାକୁ କହିଥିଲି। ମୁଁ ତାକୁ କହିଥିଲି, ସେ ଆଣିକି ଦେଇଥିଲା ମାଛ। ହେଲା, ମାଛ ନିଅ, ମାଛ ଏଠି ରଖ ନେଇକି। ମାଛ ନେଇକି ଏଠି ରଖ, କି ଫି କିଛି ନୁହେଁ।
ଟୋଟାଲ ମୋର ହାତ ମାରନି, ମୁଁ ମାଛର କହିଦେନି।
ଆରେ ମୁଁ ତାକୁ କହିଥିନି ହେଲା, କହିବା ହେତୁ ସେ ମତେ ଆଣିକି ଦେଇଥିଲା।
ସେ କହିବା ସତ ନା, ସେ ଯାହା ହଉ।
ସେ ମତେ ଆଣି, ତମେ ଶୁଣ, ତମେ ପୋଟଳ ଆଳୁ ଝୋଳ କରୁଛ।
ସତ ହଉ ତ ମୁତ ହଉ।
ତମେ ପୋଟଳ ଆଳୁ ଝୋଳ କରୁଛ।
ହଁ।
ହେଲା, ତମେ ପୋଟଳ ଆଳୁ ଖାଇବ, ହେଲା ମୋ ମାଛଟା ମତେ ମାଛଟା ମତେ ଦେଇଦିଅ, ହେଲା।
ମାଛ ନିଅନି କହୁଛି। ମାଛ ଦିଅ। କହିଦଉଛି, ମାଛ ଛାଡ଼।
ନା, ମୁଁ ମୁଁ ତାକୁ ପଇସା ଦେବି।
କଥା ଭଲ ହବନି, ମାଛ ଦେଇଦିଅ।
ମୁଁ କହିଥିଲି ତାକୁ, ସେ ଆଣିଥିଲା ମାଛ।
ମୁଁ ତାକୁ ପଇସା ଦେଇ ଦେଇଛି।
କେଇଠି?
ମୁଁ ତାକୁ ପଇସା ଦେଇ ଦେଇକି ମୁଁ ମାଛ ରଖିଛି।
ତମେ ଦିଅ ନ ଦିଅ, ମୁଁ ସେ ଜାଣିନି ହେଲା।
କିଏ ଜାଣିନି?
ସେ ଜାଣିନି ଆମ ଭିତରେ ଡିସ୍ପ୍ୟୁଟ୍ ବୋଲି ସେ ଜାଣିନି। ତମେ କାହିଁ ଦଉଥିଲ ପଇସା? ତମେ କିଛି କହିଥିଲ ନା ତାକୁ?
ହଁ, ମୁଁ କହିଲି ମୋ ହଁ।
ମୁଁ ତାକୁ କହିଥିଲି ମୁଁ ନେଇକି
ସେ କହିଲା ମାଛ ରଖିବ ନା? ମୁଁ ହଁ, କେତେ ପଇସା?
ମୁଁ ତାକୁ କହିଥିଲି, ମୁଁ ଘର ନେଇକି ହେଲା ମାଛ ଦେଇ ଆସିବୁ।
ହଁ, ଘର ଘର କାହା କତିରେ ମାଛ ଦେଇଥାନ୍ତେ?
ପଇସା ଘରେ ତ ଛୁଆ ନାହିଁ, ମା ନାହିଁ, ହେଁ।
ତମେ ପାଟି କରନି।
ତମେ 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 ଆଣିଲ କାହିଁ ସେ ମାଛକୁ?
ତମେ ଯାଅ ତମ କାମ। ମୁଁ କାହିଁକି ଆଣିବି? ମୁଁ ରାନ୍ଧିକି ଖାଇନି, କାହିଁକି ଆଣିଛି?
ରାନ୍ଧି ଖାଇନି।
ମୋର କିଛି ପାଟି ନାହିଁ ନାଇଁ।
ରାନ୍ଧି ଖାଇନି ମାଛ।
ମାଛ ଦିଅ କହୁଛି।
ମାଛ ଦେଇ ହବନି ମୋଟେ, ହେଲା। ଘିନି ଆଇଲେ ମାଛ, ମାଛ ଆଣିଥିଲା, ମାଛ ଦେଇ ହବନି।
ମାଛ।
ମୋଟେ ଦେଇ ହବନି।
ଆଉ ସେ ରାନ୍ଧିକି ଦବ ନା? ଆଉ ମୁଁ ଟିକେ ତରକାରୀ ରାନ୍ଧେ। 2 ଦିନ ପରେ ଆଉ ଉପାସ।
କିଛି ଖାଇନାହିଁ, ଗୋଟେ ମଣିଷ ପଚାରୁନି କି ଖାଇଛୁ କି ନାହିଁ? ରାନ୍ଧିକି ଖାଇନି। କେତେ ଦିନ କିଏ ଅଲଗା ଖାଉଛି ଖାଉ, ବିଧିରେ ଯେବି ହାମ୍ବୁଡ଼ି ନ ପଡ଼ିବେ। ଆମର ପଖାଳ।
ପଖାଳ ଅଛି, ରାତିରେ ଧୋଇଦେମି। ସକାଳୁ ଭୁଜା ମୁଜା ଖାଇଦେଇକି।
ଭଜା ଅଛି ଆଉ।
ସେଇଠି ରାନ୍ଧିବୁ, ଫେର ନେବୁ, ଛୁଆ ତ ଆଉଛି, କେଇଠି ରାନ୍ଧିବୁ? ସେ ଝିଅର କହିଲା ପଖାଳ ଖାଇ।
କି ପିନ୍ଧାର ଚୁଲି।
କେଇ ପିଣ୍ଡାରେ କରିବୁ? କେଇଠି ଜାଗା ଅଛି, କେଇ ପିଣ୍ଡାରେ କରିବୁ ମୋତେ କହ। ଯିଏ ଆଜି ରାନ୍ଧିମି ରିକ୍ସା କତେ, ରିକ୍ସା କତେ ଏତେ ବାଟ ଯାଇକି ବୁଲି ବୁଲିଆ ରାନ୍ଧିବି।
କିସ ହେଲା କି ଇଟା ଟିକେ।
ତୁ ଏଠି ସବୁ ସଜ ନେଇକି ଯିବୁ ରିକ୍ସା କତିକି,